Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କ'ଣ ନା ଅଷ୍ଟମ ଶ୍ରେଣୀର ତୁମର ଜିଜ୍ଞାସା ବହିର ତୃତୀୟ ଅଧ୍ୟାୟ ସ୍ୱାସ୍ଥ୍ୟ ହିଁ ସମ୍ପଦର ପିଲାମାନେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ପିଲାମାନେ ଆଲୋଚନା କରିବା। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିମ୍ନ ଛବି ଗୁଡ଼ିକରେ ଦେଖାଯାଇଥିବା ରୋଗ ଗୁଡ଼ିକୁ ସଂକ୍ରାମକ କିମ୍ବା ଅଣସଂକ୍ରାମକ ଭାବରେ ଶ୍ରେଣୀଭୁକ୍ତ କର କହିଛି ପିଲାମାନେ। ଦେଖ, ତୁମର ଦେଇଛି କ'ଣ ନା ଥଣ୍ଡା ଏବଂ ଫ୍ଲୁ, ଟାଇଫଏଡ଼୍ ଦେଇଛି, ମଧୁମେହ ଦେଇଛି, ଶ୍ୱାସ ରୋଗ ଦେଇଛି, ମିଳିମିଳା ଦେଇଛି। ଦେଖ, ଆମେ ଦେଖିବା ତୁମର ଆନ୍ସର୍ ପିଲାମାନେ। ତୁମର ସଂକ୍ରାମକ ରୋଗ କ'ଣ ନା ସାଧାରଣ ଥଣ୍ଡା ଏବଂ ଫ୍ଲୁ ଆଉ ମିଳିମିଳା ସଂକ୍ରାମକ ରୋଗ। ତୁମର ଅଣସଂକ୍ରାମକ ରୋଗ କ'ଣ ନା ଚର୍ମ ରୋଗ, ମଧୁମେହ, ଶ୍ୱାସ ରୋଗ। ବୁଝିଲ ପିଲାମାନେ? କ'ଣ ନା ତୁମର ମାନେ ଟାଇଫଏଡ଼୍। ଦେଖ, ତୁମର ସଂକ୍ରାମକ ରୋଗରେ କ'ଣ କରିବ ନା ସଂକ୍ରାମକ ରୋଗ ପିଲାମାନେ ଥଣ୍ଡା, ଟାଇଫଏଡ଼୍, ମିଳିମିଳା, ଏଇଟା ତୁମର ସଂକ୍ରାମକ ରୋଗ। ଆଉ ଅଣସଂକ୍ରାମକ ରୋଗ ପିଲାମାନେ କ'ଣ ହେବ? ମଧୁମେହ ଆଉ ଶ୍ୱାସ ରୋଗ। ନେକ୍ସଟ ଦେଖ, ତୁମର 2 ନମ୍ବର ପିଲାମାନେ। 2 ନମ୍ବର କ'ଣ କହିଛି ନା ରୋଗ ଗୁଡ଼ିକୁ ବ୍ୟାପକ ଭାବରେ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରେ ବିଭକ୍ତ କରାଯାଇପାରିବ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ଅଣସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କର କହିଛି। ଦେଇଛି ପିଲାମାନେ ତୁମର କ'ଣ ନା ଟାଇଫଏଡ଼୍ ଦେଇଛି, ଶ୍ୱାସ ରୋଗ ଦେଇଛି, ମଧୁମେହ ଦେଇଛି, ମିଳିମିଳା ଦେଇଛି। ଏମାନଙ୍କ ଭିତରୁ ପିଲାମାନେ ତୁମର ଅଣସଂକ୍ରାମକ ରୋଗ କେଉଁ ଗୁଡ଼ିକ ନା ଅଣସଂକ୍ରାମକ ରୋଗ ତୁମର ହେଉଛି ଶ୍ୱାସ ରୋଗ ଆଉ ମଧୁମେହ, ମାନେ ସେକେଣ୍ଡ I ଆଉ ଥାର୍ଡ଼ I. ଦେଖ, ତୁମର ଆନ୍ସର୍ କ'ଣ ହେବ ପିଲାମାନେ? ଅଣସଂକ୍ରାମକ ରୋଗ କେଉଁ କେଉଁଠି ହେବ ନା ତୁମର ଶ୍ୱାସ ରୋଗ ଆଉ ମଧୁମେହ ହେଉଛି ତୁମର ଅଣସଂକ୍ରାମକ ରୋଗ। ସଠିକ୍ ବିକଳ୍ପ ସେକେଣ୍ଡ I ଆଉ ଥାର୍ଡ଼ I. ଦେଖ, ଆମେ ନେକ୍ସଟ ଦେଖିବା ତୁମର 3 ନମ୍ବର ପିଲାମାନେ। 3 ନମ୍ବର ତୁମର କ'ଣ କହିଛି ନା କହିଛି, ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି, ଅନେକ ସହପାଠୀ ଅନୁପସ୍ଥିତ ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଏବଂ ଛିଙ୍କିବା ସହ ବିଦ୍ୟାଳୟକୁ ଆସୁଛନ୍ତି। ଦେଖ, ଆଇରେ କ'ଣ ଦେଇଛି ନା ଅଧିକ ବ୍ୟାପିବାରୁ ରୋକିବା ପାଇଁ ବିଦ୍ୟାଳୟ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ? ପିଲାମାନେ ଦେଖ, ତୁମର ଆନ୍ସର୍ କ'ଣ ନା ଅସୁସ୍ଥ ପିଲାମାନଙ୍କୁ ତୁରନ୍ତ ଘରକୁ ପଠାଇବା ଉଚିତ ଏବଂ ଡାକ୍ତରୀ ପରାମର୍ଶ ନେବାକୁ କହିବା ଉଚିତ। ବୁଝିଲ? ନେକ୍ସଟ ଦେଖ, ତୁମର ପିଲାମାନେ 3 ନମ୍ବର ସେକେଣ୍ଡ I କ'ଣ ଅଛି ନା ଯଦି ତୁମ ପାଖରେ ବସୁଥିବା ସହପାଠୀଙ୍କ ଠାରେ ଥଣ୍ଡା ଜ୍ୱର ଲକ୍ଷଣ ଦେଖାଦିଏ, ତେବେ ତୁମେ କିପରି ଭଦ୍ର ଓ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ମୁଁ ମାସ୍କ ବ୍ୟବହାର କରିବି, ଦୂରତା ରକ୍ଷା କରିବି ଏବଂ ବାରମ୍ବାର ହାତ ଧୋଇବି। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର 3ର ଥାର୍ଡ଼ I କ'ଣ କହିଛି ନା କହିଛି କ'ଣ ନା ତୁମେ ଏହି ପରିସ୍ଥିତିରେ କିପରି ନିଜକୁ ଏବଂ ଅନ୍ୟମାନଙ୍କୁ ସଂକ୍ରମିତ ହେବାକୁ ରକ୍ଷା କରିପାରିବ? ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ଛିଙ୍କିବା ବା ଖାସିବା ସମୟରେ ରୁମାଲ ବ୍ୟବହାର କରି ଏବଂ ସଫାସୁତୁରା ରହି ଅନ୍ୟମାନଙ୍କୁ ସଂକ୍ରମିତ ହେବାକୁ ରକ୍ଷା କରିବି। ଦେଖ ପିଲାମାନେ, ତୁମର 4 ନମ୍ବର। 4 ନମ୍ବର କ'ଣ ଅଛି ନା ତୁମ ପରିବାର ମ୍ୟାଲେରିଆ ବ୍ୟାପିଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରିଛନ୍ତି। ଏଠାରେ ଆଇରେ ଦେଇଛି, ଯାତ୍ରା ପୂର୍ବରୁ, ଯାତ୍ରା ସମୟରେ ଏବଂ ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ଦେଖ ପିଲାମାନେ, ଆମେ ଦେଖିବା ତୁମର ନା ଆଇରେ ସିଦ୍ଧ ପାଣି ପିଇବା, ବାହାର ଖୋଲା ଖାଦ୍ୟ ନ ଖାଇବା ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ରକ୍ଷା କରିବା। ନେକ୍ସଟ ତୁମର ସେକେଣ୍ଡ I କ'ଣ କହିଛି ପିଲାମାନେ? ସେକେଣ୍ଡ I ଦେଖ କହିଛି, ତୁମେ ତୁମର ଭାଇ ଭଉଣୀଙ୍କୁ ମଶାରୀ ଓ ମଶା ପ୍ରତିରୋଧର ଗୁରୁତ୍ୱ କିପରି ବୁଝାଇ ପାରିବ? ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ମଶା ଦ୍ୱାରା ବ୍ୟାପୁଥିବା ରୋଗ ମ୍ୟାଲେରିଆ ବିଷୟରେ ବୁଝାଇବ ଇବି ଲେଖିବ ପିଲାମାନେ। ନେକ୍ସଟ ତୁମର ଦେଖ 4ର ଥାର୍ଡ଼ I କ'ଣ ଅଛି ନା ଯଦି ଯାତ୍ରୀମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି, ତେବେ କ'ଣ ହୋଇପାରେ? ଦେଖ ପିଲାମାନେ, ଆମେ ଦେଖିବା ତୁମର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ ଏବଂ ଚିକିତ୍ସାରେ ଅସୁବିଧା ହୋଇପାରେ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର 5 ନମ୍ବର। 5 ନମ୍ବର କ'ଣ ଅଛି ନା କହିଛି ପିଲାମାନେ, 5 ନମ୍ବର, ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମ୍ରପାନ ଆରମ୍ଭ କରିଛନ୍ତି। ଯଦିଓ ଏହା ସମସ୍ତେ ଜାଣନ୍ତି ଯେ ଧୂମ୍ରପାନ ଶରୀରକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ପକାଇଥାଏ। କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କହିବ? ଦେଖ ପିଲାମାନେ, ମୁଁ ତାଙ୍କୁ ଧୂମପାନ ଦ୍ୱାରା ହେଉଥିବା କର୍କଟ ରୋଗ ଏବଂ ଫୁସଫୁସ ସମସ୍ୟା ବିଷୟରେ ବୁଝାଇ ଧୀରେ ଧୀରେ। ପିଲାମାନେ ଦେଖ, ତୁମର 5 ନମ୍ବର କ'ଣ କରିବ ନା କରିବ, ମୁଁ ତାଙ୍କୁ ଧୂମପାନ ଦ୍ୱାରା ହେଉଥିବା କର୍କଟ ରୋଗ ଏବଂ ଫୁସଫୁସ ସମସ୍ୟା ବିଷୟରେ ବୁଝାଇ ଧୀରେ ଧୀରେ ଏହାକୁ ଛାଡ଼ିବାକୁ କହିବି।
ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଅଛି? ଯଦି ତୁମର ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟଟିଏ ଦିଅନ୍ତି, ତେବେ ତୁମେ କ'ଣ କରିବ? ଦେଖ ପିଲାମାନେ, କ'ଣ ନା ମୁଁ ନମ୍ରତାର ସହ ମନା କରିବି ଏବଂ ଏହାର କୁପ୍ରଭାବ ବିଷୟରେ କହିବି। ଏଇଟା ଲେଖିବ ପିଲାମାନେ। ନେକ୍ସଟ ଦେଖ, ତୁମର କ'ଣ ଅଛି ନା ଦେଖ, 5ର ଥାର୍ଡ଼ I କ'ଣ ପିଲାମାନେ? ତୁମର ଥାର୍ଡ଼ I କ'ଣ କହିଛି ନା ଦେଖ, ଥାର୍ଡ଼ I କହିଛି, ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଏପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ କରିବା ପାଇଁ କିପରି ସାହାଯ୍ୟ କରିପାରିବେ? ଦେଖ, ଆମେ ଦେଖିବା ପିଲାମାନେ, ବିଦ୍ୟାଳୟରେ ସଚେତନତା ସଭା କରି ଏବଂ ପୋଷ୍ଟର ମାଧ୍ୟମରେ ଏହାର ବିପଦ ବିଷୟରେ ଜଣାଇ ସାହାଯ୍ୟ କରିପାରିବି। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର 6 ନମ୍ବର। 6 ନମ୍ବର ତୁମର କ'ଣ କହିଛି ନା କହିଛି, ସରସ୍ୱତୀ ତାର ସାଙ୍ଗ ବନିତାକୁ କହୁଛି, ଆଣ୍ଟିବାୟୋଟିକ୍ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ, ତେଣୁ ଆମକୁ ରୋଗ ଭଲ ହେବା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସରସ୍ୱତୀ ତାର ବକ୍ତବ୍ୟ ଭୁଲ ଅଛି ବୋଲି ବୁଝାଇବା ପାଇଁ ବନିତା ତାକୁ କେଉଁ ପ୍ରଶ୍ନ ପଚାରିପାରିବ? ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ପ୍ରଶ୍ନ ସେ କ'ଣ କରିବ ନା ଡେଙ୍ଗୁ କେଉଁ କାରଣରୁ ହୁଏ ଏବଂ ଏହା ପାଇଁ ଆଣ୍ଟିବାୟୋଟିକ୍ କାମ କରେ କି? ଏଇଟା ପିଲାମାନେ ଦେଖ, ତୁମର 7 ନମ୍ବର। 7 ନମ୍ବର ତୁମର କ'ଣ କହିଛି? ନିମ୍ନଲିଖିତ ସାରଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲରେ ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ସଂଖ୍ୟା ବିଷୟରେ। ମାନେ ତୁମର ଦେଖ, 1 ଜାନୁଆରୀରେ କେତେ? 10। ଆଉ ପିଲାମାନେ, ତୁମର ଜାନୁଆରୀରେ ଦେଖ ଦିଆଯାଇଛି, କ୍ରମିକ ସଂଖ୍ୟା 1 2 ଦେଇଛି, ମାସ ପିଲାମାନେ ଜାନୁଆରୀରେ ତୁମର କ'ଣ ନା ତୁମର 7 ନମ୍ବର। 7 ନମ୍ବର ତୁମର କ'ଣ କହିଛି ନା ନିମ୍ନଲିଖିତ ସାରଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲରେ ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ସଂଖ୍ୟା ବିଷୟରେ ସୂଚନା ଦିଆଯାଇଛି। ମାନେ ଦେଖ, ତୁମର କ୍ରମିକ ସଂଖ୍ୟା ଦେଇଛି 1, 2, 3, 4, 5, 6। ଆଉ ତୁମର ମାସ ଦେଇଛି ପିଲାମାନେ କ'ଣ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ବୁଝିଲ? ଡେଙ୍ଗୁ ରୋଗୀ ସଂଖ୍ୟା ଜାନୁଆରୀରେ ତୁମର କେତେ ନା 10, ଫେବୃଆରୀରେ କେତେ 12, ମାର୍ଚ୍ଚରେ 15, ଏପ୍ରିଲରେ 18, ମେରେ 22, ଜୁନରେ 40। ଆଉ ପିଲାମାନେ, ଜୁଲାଇରେ ତୁମର କେତେ ନା 65, ଅଗଷ୍ଟରେ 65, ସେପ୍ଟେମ୍ବରରେ 65, ଅକ୍ଟୋବରରେ 30, ନଭେମ୍ବରରେ 30, ଡିସେମ୍ବରରେ 30 ଦେଇଛି। ଏଇଟା ତୁମର କହିଛି କ'ଣ ନା ୱାଇ ଅକ୍ଷରେ ରୋଗୀ ସଂଖ୍ୟା ଏବଂ ଏକ୍ସ ଅକ୍ଷରେ ମାସ ନେଇ ଏକ ବାରଗ୍ରାଫ ତିଆରି କର। ତୁମ ଫଳାଫଳକୁ ଭଲ ଭାବରେ ବିଶ୍ଳେଷଣ କରି ନିମ୍ନଲିଖିତ ଉତ୍ତର ଦିଅ କହିଛି ପିଲାମାନେ। ଦେଖ, ଆମେ ଦେଖିବା ତୁମର ଏଇଟା ଦେଇଛି ତୁମର। ଦେଖ କ'ଣ ନା ଫାଷ୍ଟ ତୁମର କ୍ୱେଶ୍ଚିନ୍ କ'ଣ ଦେଇଛି ନା କେଉଁ 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ ଥିଲା? ପିଲାମାନେ ଦେଖ, ତୁମର ଆନ୍ସର୍ କ'ଣ ହେବ ନା ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର। ମାନେ ଅକ୍ଟୋବରରେ 310, ନଭେମ୍ବରରେ 310, ଡିସେମ୍ବରରେ 310। ବୁଝିଲ ପିଲାମାନେ? ନେକ୍ସଟ ଦେଖ, ଆମେ ଦେଖିବା ତୁମର ଦେଖ, ତୁମର ଦେଇଛି କେତେ ନା କେଉଁ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲା? ପିଲାମାନେ ଦେଖ, ତୁମର କ'ଣ ନା ସବୁଠାରୁ କମ୍ ରୋଗୀ ସଂଖ୍ୟା କେଉଁ ମାସରେ? ତୁମର ଜାନୁଆରୀ ମାସରେ। କେଉଁ ମାସରେ ପିଲାମାନେ? ଜାନୁଆରୀ ମାସରେ। ନେକ୍ସଟ ଦେଖ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା କହିଛି କେଉଁ ମାସ ଗୁଡ଼ିକରେ ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ବୃଦ୍ଧି ପାଇଛି? ଦେଖ ପିଲାମାନେ, ଆମେ ଦେଖିବା ତୁମର ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ବର୍ଷା ଏବଂ ବର୍ଷା ପରବର୍ତ୍ତୀ ସମୟ, କାରଣ ଏହି ସମୟରେ ଜମା ହୋଇଥିବା ପାଣିରେ ଏଡ଼ିସ୍ ମଶା ବଂଶ ବୃଦ୍ଧି କରନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର ନେକ୍ସଟ କ'ଣ କହିଛି ନା ଡେଙ୍ଗୁ ରୋଗର ପ୍ରସାରକୁ ହ୍ରାସ କରିବା ପାଇଁ ଗୋଷ୍ଠୀ କିମ୍ବା ସରକାର ସଂକ୍ରମଣ ବୃଦ୍ଧି ପାଉଥିବା ଋତୁ ପୂର୍ବରୁ କ'ଣ ପ୍ରତିରୋଧକ ପଦକ୍ଷେପ ନେଇପାରିବେ? ତୁମେ ପରାମର୍ଶ ଦିଅ କହିଛି ପିଲାମାନେ। ଦେଖ, ତୁମର କ'ଣ ନା ପାଣି ଜମିବାକୁ ନ ଦେବା, ମଶାରୀ ବ୍ୟବହାର କରିବା ଏବଂ ମଶା ତେଳ ବା କଏଲ୍ ବ୍ୟବହାର କରିବା। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ତୁମର 8 ନମ୍ବର। 8 ନମ୍ବର କ'ଣ କହିଛି ନା କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନର ଦାୟିତ୍ୱରେ ଅଛ। ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବ? ଦେଖ ପିଲାମାନେ, ଦେଖିବେ ତୁମର 8 ନମ୍ବର କ'ଣ ନା ଦେଖ, ସଂକ୍ରାମକ ରୋଗ ପାଇଁ ସଫା ରଖିବା ହାତ ଓ ପରିବେଶ, ରୋଗମୁକ୍ତ ହେବ ଆମ ଦେଶ। ତାପରେ ଦେଖ, ଅଣସଂକ୍ରାମକ ରୋଗ ପାଇଁ ତୁମର ଉତ୍ତମ ଖାଦ୍ୟ ଓ ନିୟମିତ ବ୍ୟାୟାମ, ସୁସ୍ଥ ଜୀବନ ଅଟେ ମାଧ୍ୟମ। ଏଇଟା ଲେଖିବ ପିଲାମାନେ। ନେକ୍ସଟ ଦେଖ, ତୁମର 9 ନମ୍ବର। 9 ନମ୍ବର ପିଲାମାନେ କ'ଣ କହିଛି ନା ଥଣ୍ଡା, କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶର ସମ୍ଭାବ୍ୟ କାରଣ କହିପାରିବ କି କହିଛି ପିଲାମାନେ। ଦେଖ, ଆମେ ସେ ସୁପାରିଶର ସମ୍ଭାବ୍ୟ କାରଣ କହିପାରିବା, ମାନେ ଥଣ୍ଡା, କାଶ କିମ୍ବା ଫ୍ଲୁ ଭୂତାଣୁ ଦ୍ୱାରା ହୋଇଥାଏ।
ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆକୁ ମାରିଥାଏ, ଭୂତାଣୁ ଉପରେ ଏହାର କୌଣସି ପ୍ରଭାବ ନଥାଏ। ତେଣୁ ଏହା ନେବା ଉଚିତ ନୁହେଁ। ନେକ୍ସଟ ଦେଖ ପିଲାମାନେ, ତୁମର 10 ନମ୍ବର କ'ଣ କହିଛି ନା 10 ନମ୍ବର ଦେଖ, ଯଦି ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାନୀୟ ଜଳ ଦୂଷିତ ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ରହିଛି ନା ହେପାଟାଇଟିସ୍ ଏ, ଯକ୍ଷ୍ମା, ହଇଜା, ପୋଲିଓ, ହାଡ଼ଫୁଟି। ଦେଖ ପିଲାମାନେ, ତୁମର 10 ନମ୍ବର କ'ଣ ହେବ ନା ଦୂଷିତ ଜଳ ଦ୍ୱାରା ବ୍ୟାପୁଥିବା ରୋଗ ତୁମର କ'ଣ? ହେପାଟାଇଟିସ୍ ଏ, ହଇଜା, ପୋଲିଓ ଆଉ ଟାଇଫଏଡ଼୍। ନେକ୍ସଟ ଦେଖ ପିଲାମାନେ, ତୁମର 11 ନମ୍ବର। 11 ନମ୍ବର ତୁମର କ'ଣ କହିଛି ନା ଦେଖ, କହିଛି ଯେତେବେଳେ ଆମର ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ। କିନ୍ତୁ ପୁନର୍ବାର ସେହି ରୋଗ ବୀଜାଣୁ ସଂସ୍ପର୍ଶରେ ଆସିଲେ ଶରୀରର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ, କାହିଁକି? ଦେଖ ପିଲାମାନେ, ଆମେ ଦେଖିବା ତୁମର 11 ନମ୍ବର। ଦେଖ, ଯେତେବେଳେ ଶରୀର ପ୍ରଥମ ଥର ଏକ ରୋଗକାରକ ସଂସ୍ପର୍ଶରେ ଆସେ, ଆମର ପ୍ରତିରକ୍ଷା ପ୍ରଣାଳୀ ତାକୁ ଚିହ୍ନେ ଏବଂ ସ୍ମୃତିକୋଷ ସୃଷ୍ଟି କରେ। ଦ୍ୱିତୀୟ ଥର ସେହି ରୋଗକାରକ ଆସିଲେ ଶରୀର ତାକୁ ଶୀଘ୍ର ଚିହ୍ନି ବହୁତ ଅଧିକ ଆଣ୍ଟିବଡି ତିଆରି କରେ। ପିଲାମାନେ, ଏଇଟା ଥିଲା ତୁମର କ'ଣ ନା ତୁମର ଜିଜ୍ଞାସା ବହିର ସ୍ୱାସ୍ଥ୍ୟ ହିଁ ସମ୍ପଦର 1ରୁ 11 ନମ୍ବର ତକ ପିଲାମାନେ ପ୍ରଶ୍ନ, ତା ସହିତ ଉତ୍ତର ଥିଲା। ଆଉ ପିଲାମାନେ, କ'ଣ କରିବ? ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହ। ପିଲାମାନେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଓକେ ପିଲାମାନେ, thank you.